ଆସିଛି ବଡ ବଜେଟ୍। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ କରିଛନ୍ତି ବଜେଟ୍ ଉପସ୍ଥାପନା। ପିଏମ ଆବାସ ଯୋଜନାକୁ ନେଇ ବଜେଟର ବଡ ଘୋଷଣା। ଆଗକୁ ପ୍ରତି ପରିବାରକୁ ମିଳିବ ଘର। ଏନେଇ ଘୋଷଣା ହୋଇସାରିଛି ନିର୍ଦ୍ଦିଷ୍ଟ ଅର୍ଥରାଶି। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ପିଏମ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାସଗୃହ ଯୋଗାଇବାକୁ କେତେ ଅର୍ଥରାଶି ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ ସମତଳ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ ଏବଂ ସେହିପରି ପାହାଡ଼ିଆ ଅଞ୍ଚଳରେ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବାପେକ୍ଷା 66% ବଢ଼ାଇ ଦିଆଯାଇଛି। 2023-24 ବର୍ଷ ପାଇଁ ଏହି ଯୋଜନାରେ 79 କୋଟି, 2023-24 ବର୍ଷ ପାଇଁ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ତେବେ ସେହିପରି ବଜେଟରେ ରେଳ ପାଇଁ 2.40 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଥିବା ବେଳେ ସହରାଞ୍ଚଳ ବିକାଶ ପାଇଁ ଅର୍ବାନ ଇନଫ୍ରା ଫଣ୍ଡର ଘୋଷଣା ହୋଇଛି। ଅର୍ବାନ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା କରାଯିବା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନିଟି ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ ବୋଲି କୁହାଯାଇଛି। ତେବେ 50ଟି ନୂଆ ଏୟାରପୋର୍ଟ, ହେଲିପୋର୍ଟ ପ୍ରତିଷ୍ଠା କରାଯିବା ସହିତ କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। Bureau report, J News Live.